Hello aspirants, a very good evening to all of you. So back to back results ଆଜି OSSC site ରେ ଗୋଟେ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟର ଆଉ ଗୋଟେ ହେଉଛି CGL final result 2021ର। ତ ମୁଁ କହି ରଖିବାକୁ ଚାହିଁବି, ଏଇଟା JEA ପାଇଁ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟରେ ବହୁତ ପିଲାଙ୍କର ମେସେଜ ଏମିତି ଆସିଛି, ସାର୍ ଆମର ସ୍କୋର ଏମିତି ଥିଲା, ଅଧିକା ରହିକି ବି କଟ୍ ଅଫ୍ ଟୁ କାହିଁକି ସିଲେକ୍ସନ୍ ହେଇନି, ନର୍ମାଲାଇଜେସନର କ'ଣ ଇମ୍ପାକ୍ଟ ପଡ଼ିଛି, ତା ବିଷୟରେ ମୁଁ ଏଇ ସେସନରେ ନିହାତି ଡିସ୍କସ୍ କରିବି। ତ ମୁଁ ଆଗ ନେଇଯାଉଛି ତମମାନଙ୍କୁ ଲିଷ୍ଟକୁ ଆଉ କଟ୍ ଅଫ୍ ମାର୍କସକୁ। ତ ତମମାନେ ସମସ୍ତେ ଏଇଠି ସ୍କ୍ରିନ୍ରେ ଦେଖିପାରିବ। ଅଫିସିଆଲ ସାଇଟ୍କୁ ଗଲେ ତମମାନେ ଏଇଟା ଡାଉନଲୋଡ୍ କରିପାରିବ ଏଇଠି ତମମାନଙ୍କ ସାମ୍ନାରେ, ରାଇଟ୍? ଏଇଠି ଯଦି ମୁଁ ତମମାନଙ୍କୁ ଦେଖେଇବି, ସୋ here it is, 1307 ଜଣଙ୍କୁ ସିଲେକ୍ଟ କରାଯାଇଛି, shortlisted for typing test in English and computer skill test for the post of junior executive assistant, right? Exam ତମର 29/11ରୁ ନେଇକି 2/12 ପର୍ଯ୍ୟନ୍ତ ହେଲା, CBRE ମୋଡ଼ରେ ହେଇଥିଲା, ଓକେ। ଆଉ ୟାର ନେକ୍ସଟ ଷ୍ଟେଜ୍ ହେଉଛି ଟାଇପିଂ ଟେଷ୍ଟ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଏଇଗୁଡ଼ା ରୋଲ୍ ଲିଷ୍ଟ ଗୁଡ଼ାକ, ରାଇଟ୍? ତ ଏଇଥିରେ ନିଜ ନିଜର ରୋଲ୍ ନମ୍ବର ତୁମେମାନେ ସର୍ଚ୍ଚ କରିପାରିବ, ଓକେ। ମୁଁ ଯଦି ନେଇଯିବି କଟ୍ ଅଫ୍ ମାର୍କସକୁ, ତ ତୁମମାନେ ଦେଖିପାରିବ ଏଇଠି ଲେଖା ହେଇଛି last selection marks, that is cut off marks for different categories. ତ these are the categories of ଆମେ କଥା ହେବା ଅନରିଜର୍ଭ। ଅନରିଜର୍ଭ କ୍ୟାଟେଗୋରିଜରେ ଯାଇଛି 83.84 cut off. Women ପାଇଁ ଯାଇଛି 83.884। ତ ସେମ୍ ସେମ୍ ଯାଇଛି ପିଲେ। ନର୍ମାଲି ଓମେନ୍ ମାନଙ୍କର 5-6 ମାର୍କ କମ୍ ଯାଏ, ବଟ୍ ଏଥର ଓମେନ୍ ଆଉ ମେନ୍ର ସେମ୍ ସେମ୍ ଯାଇଛି, 83.84, 83.84। SEBCରେ ବି ଅଲମୋଷ୍ଟ ସେମ୍, 81.84 ଯାଇଛି ମେଲ୍ କ୍ୟାଟେଗୋରୀ, 81.27 ଯାଇଛି ଫିମେଲ୍ ଓମେନ୍ କ୍ୟାଟେଗୋରୀ। ST ମାନଙ୍କର ଯାଇଛି 70.40, ST ଓମେନ୍ର ବି ସେମ୍ ଯାଇଛି, ରାଇଟ୍? ସୋ ଆଉ ବାକି PWD, SP, sports person ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଉପରେ ଯାଇଛି କଟ୍ ଅଫ୍। ତ ବହୁତ ଜଣ ପିଲାଙ୍କର କହିବା କଥା, sir even if cut off ଠୁ ଅଧିକା ସ୍କୋର ରହିଛି, ଲାଇକ୍ ଗୋଟେ ପିଲାର ମେସେଜ ଆସିଥିଲା, ସାର୍ 93 90.25 ଏମିତି କ'ଣ କଟ୍ ଅଫ୍ ରହୁଛି, ଏ ତାଙ୍କର ସ୍କୋର ଥିଲା as per the official answer key, ତ ତାଙ୍କର କାହିଁକି ସିଲେକ୍ସନ୍ ହେଇନି? ନାଉ ଦ ଥିଙ୍ଗ is ନର୍ମାଲାଇଜେସନରେ ସ୍କୋର ଡାଉନ୍ ହେଇଛି, ରାଇଟ୍? ନର୍ମାଲାଇଜେସନ୍ କେମିତି କାମ କରୁଛି, ଟୁ ବି ଅନେଷ୍ଟ ମୋତେ ବି ଏତେ ପର୍ଯ୍ୟନ୍ତ ବୁଝା ପଡ଼ିଲାନି। ନର୍ମାଲାଇଜେସନରେ ଜଣେ 90.25ରୁ କେମିତି 83 ପଏଣ୍ଟ ଏଇ ଯେଉଁ ସ୍କୋର 84ରୁ କେତେ କମିଯାଇଛି, ସେଇଟା ତମମାନେ OSSକୁ ଯଦି ପଚାରିବ, ମେ ବି ସେମାନେ ରିପ୍ଲାଇ ଦେବେ। ମୋ ହିସାବରେ ତ ଏତେ କମିବା କଥା ନୁହେଁ, ବଟ୍ ଏତେ କେମିତି କମିଗଲା? ଆଉ ଯଦି ଦେଖିବା ସିଫ୍ଟ, ସବୁ ସିଫ୍ଟର ପ୍ରାୟତଃ ଅଲମୋଷ୍ଟ ସେମ୍ ଲେଭେଲର କ୍ୱେଶ୍ଚନ୍ ଥିଲା, ତ ଏତେ ବି ଅପ୍ ଡାଉନ୍ ହେବା କଥା ନୁହେଁ। ବଟ୍ ଯଦି ବି ହେଇଛି, କ'ଣ ହେଇଛି କ'ଣ ନାହିଁ, ସେଇଟା ଟିକେ ନିହାତି ଯାଇକି ପଚାରିକି ବୁଝିକି କ୍ଲିୟର ହେଇଯାଉ, ସୋ that ମନରେ ଡାଉଟ୍ ଏଇଟା ନ ରହୁ କି କିଛି ଗଡ଼ବଡ଼ ହେଲା କି। ଓକେ, ମୁଁ ସେ କଥା କହୁନି ଗଡ଼ବଡ଼ ହେଇଥିବ, ବଟ୍ ପଚାର ତୁମମାନେ ଯାଇକି, ସାର୍ ମୋର ତ ଏତିକି ରହିଥିଲା ସ୍କୋରଟା, ମୋର କାହିଁକି ଏଇଠି ନା ଲିଷ୍ଟରେ ନା ନାହିଁ? Okay, you will get the reply from them, okay? Next, ଯେଉଁମାନଙ୍କର ହେଇଯାଇଛି, ସ୍କିଲ୍ ଟେଷ୍ଟ ପାଇଁ ରେଡ଼ି ହେଇଯାଅ ଆଉ କମ୍ପ୍ୟୁଟର ଟେଷ୍ଟ ପାଇଁ ବି ରେଡ଼ି ହେଇଯାଅ ପିଲେ। ଅଲ୍ the best ତମମାନଙ୍କୁ। ଯେଉଁମାନଙ୍କର ହେଇନି, do not worry, there are so many examination, ଆହୁରି ବି କେତେ ଏକ୍ଜାମ୍ ଅଛି। ବଟ୍ ମନ ଟିକେ କଷ୍ଟ ହେବ, ମୁଁ ଜାଣିଛି, I can feel your sorrow, but କ'ଣ କରିବା, ଏଇଟା ଚାଲୁ ରହିବ ଲାଇଫ୍ରେ। କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ ତ ଫେଲ୍ ପାସ୍ ଫେଲ୍ ପାସ୍ ହେଇ ଚାଲି ରହିବ, ବଟ୍ ନିଜକୁ ଧୈର୍ଯ୍ୟ ଧରିବାର ଅଛି ଆଉ ଆଗକୁ ବଢ଼ିବାର ଅଛି, ଠିକ୍ ଅଛି? ସୋ ଏଇ ଭିଡ଼ିଓକୁ ଯେତିକି ପାରିବ ସେୟାର କର। Thank you very much for watching. Jay Jagannath.